ଇସ୍ରାଏଲ ଭଳିଆ ଗୋଟେ ଦାଦାଗିରି ଦେଶ, ଯିଏକି ଆମେରିକା କଥାରେ ପଡ଼ିକିରି ଯୁଦ୍ଧ ଚଲେଇଛି, ସେଠି ସୈନ୍ୟ ପଠାଇବା ପାଇଁ ବି, ଶ୍ରମିକ ପଠାଇବା ପାଇଁ ବି ରାଜ୍ୟ ସରକାର, ଇଣ୍ଡିଆ ସରକାର ପଛଉ ନାହିଁ। ତାକୁ ବିରୁଦ୍ଧରେ ବି ଆମେ ଏକାଠି ହେଉଛୁ, ଶ୍ରମିକ ଶ୍ରେଣୀ ଏକାଠି ହେଉଛୁ। କିଭଳି ଭାବରେ ୟାକୁ ନିୟନ୍ତ୍ରଣ କରାଯିବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ।
ୱାର୍ଲଡ ଫେଡେରେସନ ଟ୍ରେଡ୍ ୟୁନିୟନର ଆଜି ପ୍ରତିଷ୍ଠା ଦିବସ। ଆଜି ହେଉଛି ୭୯ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆଜି ଏକତ୍ରିତ ହେଇକି ଏଠି ପ୍ରୋଟେଷ୍ଟ ଚାଲିଛି, ଯୋଉଠିକି ଶ୍ରମିକମାନଙ୍କ ପାଇଁ ସମାନ କାମକୁ ସମାନ ମଜୁରୀ ଏବଂ ଶ୍ରମିକମାନଙ୍କର ହକ୍ ପାଇଁ ଆଜି ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ଏହି ପ୍ରୋଟେଷ୍ଟ ଜାରି ରହିଛି।
ମହେନ୍ଦ୍ର ପରିଡ଼ା, ବାମପନ୍ଥୀ ଟ୍ରେଡ୍ ୟୁନିୟନ ମାନଙ୍କର ସଂଯୋଜନା ଦାୟିତ୍ୱରେ। ୱାର୍ଲଡ ଫେଡେରେସନ ଅଫ୍ ଟ୍ରେଡ୍ ୟୁନିୟନର ୭୯ତମ ଫାଉଣ୍ଡେସନ ଡେ ଆଜି ସାରା ବିଶ୍ୱରେ ପାଳନ କରାହେଉଛି। ୱାର୍ଲଡ ଫେଡେରେସନ ଅଫ୍ ଟ୍ରେଡ୍ ୟୁନିୟନରେ ପ୍ରାୟ ବାମପନ୍ଥୀ ଶ୍ରମିକ ସଂଗଠନ ମାନେ ସଦସ୍ୟ ଅଟନ୍ତି। ଆଉ ଏ ବର୍ଷର ଥିମ୍ ହେଉଛି, ଅକ୍ଟୋବର 3ରେ ପାଳନ କରାହେଉଛି ଯେ ଶ୍ରମିକମାନଙ୍କୁ ୭ ଘଣ୍ଟା କାର୍ଯ୍ୟ ଦିବସ ଏବଂ ୩୫ ଘଣ୍ଟା ସପ୍ତାହକୁ କାର୍ଯ୍ୟ ମିଳିବା ଦରକାର ଏବଂ କାର୍ଯ୍ୟସ୍ଥଳୀରେ ଶ୍ରମିକମାନଙ୍କର ନିରାପତ୍ତା, ସୁରକ୍ଷା ଏ ସରକାରମାନେ ଦେଖିବା ଦରକାର ଏବଂ ଗୋଟେ ଡିସେଣ୍ଟ ୱେଜ୍ ସେମାନଙ୍କୁ ଦେବା ଦରକାର। ଆଜିର ଦିନରେ ଯାହା ଶ୍ରମିକମାନେ ପାଉଛନ୍ତି ତାହା ସଫିସିଏଣ୍ଟ ନୁହେଁ ଏବଂ ବିଶେଷ କରି ସେମାନଙ୍କୁ ଯେଉଁ ହୀନ ଚକ୍ଷୁରେ ଦେଖାହେଉଛି, ମାଲିକମାନେ ତାଙ୍କୁ ଯେଉଁ ଗୋଲାମଗିରି କରୁଛନ୍ତି, ସେଥିରୁ ନିବୃତ୍ତ ରହିକି ଡିସେଣ୍ଟ ୱେଜ୍ ହେବା ଦରକାର, ଯାହା ଭାରତ ସରକାର କରୁନାହାନ୍ତି। ଏବଂ କେଉଁଠି ୨ ଟଙ୍କା ୪ ଟଙ୍କା ମହଙ୍ଗା ଭତ୍ତା ବଢ଼ୁଛି, ସେଥିରେ ଶ୍ରମିକଟେ ଚଳିବ ନାହିଁ। ଯେପର୍ଯ୍ୟନ୍ତ ଫେୟାର ୱେଜ୍ ଭାରତବର୍ଷରେ ନ ଦିଆଯାଇଛି, ଶ୍ରମିକମାନେ ଦୁଃଖ କାଳତିପାତ କରୁଛନ୍ତି। ଶ୍ରମିକମାନେ ମରିଗଲେ ସେମାନଙ୍କୁ ଯେଉଁ କମ୍ପନସେସନ୍ ଦିଆ ଦରକାର, କମ୍ପାନୀମାନେ ଦେଉନାହାନ୍ତି, ଠକୁଛନ୍ତି। ଏ ଯେଉଁ ଶ୍ରମ କୋଡ଼ ଆସୁଛି, ଶ୍ରମିକମାନଙ୍କର ଅଧିକାରକୁ ପୁରା କ୍ଷୁଣ୍ଣ କରିବା ପାଇଁ, କର୍ପୋରେଟ୍ ସପକ୍ଷରେ ସବୁ ପ୍ରକାର ନୀତି ନେବା ପାଇଁ ମୋଦି ସରକାର ଚେଷ୍ଟା କରୁଛନ୍ତି। ଶ୍ରମ କୋଡ଼କୁ ପୁରା ବାତିଲ କରିବା ପାଇଁ ଆମେ ଦାବି କରୁଛୁ ଏବଂ ପୋସ୍ ଆକ୍ଟ, ସେଫ୍ଟି ଆକ୍ଟ ତୁରନ୍ତ ଲାଗୁ କରିବା ପାଇଁ ଭାରତବର୍ଷରେ ଆମେ ଦାବି କରୁଛୁ।
ସରକାର ଆପଣଙ୍କ ଦାବିକୁ ନ ମାନନ୍ତି ତାହେଲେ କ'ଣ?
ଆପଣ ଦେଖନ୍ତୁ, ବହୁତ କଥା ଅଛି ସରକାର ମାନି ନାହାନ୍ତି। ଆଉ ଯେତେବେଳେ ଜନ ଆନ୍ଦୋଳନ ହେଇଛି, ରାସ୍ତାରେ ଶ୍ରମିକମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ସରକାର ବାଧ୍ୟ ହୋଇଛି। ଶ୍ରମ କୋଡ଼ ଆଜି ୪ ବର୍ଷ ଯାଏ ଅଟକିକି ରହିଛି କେବଳ ଶ୍ରମିକମାନଙ୍କର ଆନ୍ଦୋଳନ ସକାଶେ। କୃଷକମାନଙ୍କର କଳା ବିଲ୍ ପ୍ରତ୍ୟାହୃତ ହୋଇଛି କୃଷକମାନଙ୍କ ରାଜରାସ୍ତାରେ ଆନ୍ଦୋଳନ ଲାଗି। ତେଣୁ ସାରା ଭାରତ ବର୍ଷରେ ଯଦି ଲେବର କୋଡ଼କୁ ମୋଦି ସରକାର ୱିଡ୍ର ନ କରନ୍ତି, ସାରା ଭାରତ ବର୍ଷରେ ଶ୍ରମିକ ଆନ୍ଦୋଳନ ମୁଣ୍ଡ ଟେକିବ।
ତେବେ ଶ୍ରମିକମାନଙ୍କର ପାଇଁ ନ୍ୟାଯ୍ୟ ଦାବି ଯେଉଁ ଅଛି, ସେଇ ତାକୁ ଦାବିକୁ ନେଇ ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି ଏବଂ ସେ ପ୍ରୋଟେଷ୍ଟ କରୁଛନ୍ତି। ସପ୍ତାହକୁ ୩୫ ଘଣ୍ଟା କାର୍ଯ୍ୟ ଦିବସ, ଦୈନନ୍ଦିନ ୭ ଘଣ୍ଟାର କାର୍ଯ୍ୟ ଦିବସ, କାର୍ଯ୍ୟସ୍ଥଳୀରେ ସ୍ୱାସ୍ଥ୍ୟ ଓ ସୁରକ୍ଷା ଦାବିରେ ଆଜି ଉପସ୍ଥିତ ହୋଇଛନ୍ତି। କ'ଣ କହିବ ଶ୍ରମିକମାନଙ୍କ ହକ୍ ପାଇଁ ଆପଣ କ'ଣ କହିବେ?
ଶାସନ ବ୍ୟବସ୍ଥାକୁ ଉଚ୍ଛେଦ କରି ଏଠି ମଧ୍ୟ ସମାଜବାଦୀ ସମାଜ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ଯୋଉ ଶ୍ରମଜୀବୀ ଜନସାଧାରଣଙ୍କର ଶ୍ରମିକ ଶ୍ରେଣୀ ଉପରେ ଯୋଉ ବିପ୍ଳବ ସଂଗଠିତ କରିବା ଯୋଉ ଆହ୍ୱାନ ରହିଛି, ସେହି ବିପ୍ଳବକୁ ସଫଳ କରିବା ପାଇଁ, ଏହି ଶ୍ରମିକ ଆନ୍ଦୋଳନକୁ ତାର ପରିପୂରକ ଆନ୍ଦୋଳନରେ ପରିଣତ କରିବା ପାଇଁ ଆଜି ମୁଁ ସମସ୍ତ ଶ୍ରମଜୀବୀ ଜନସାଧାରଣଙ୍କୁ
ଶ୍ରମିକକୁ ପ୍ରଥମେ ବହୁତ କଷ୍ଟ ସ୍ୱୀକାର କରି ପ୍ରଥମେ ୮ ଘଣ୍ଟା ଶ୍ରମ ଦିବସ ଦାବି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତରେ ସାରା ପୃଥିବୀରେ ଦେଖାଯାଉଛି ୮ ଘଣ୍ଟା ବଦଳରେ ବର୍ତ୍ତମାନ ୧୨ ଘଣ୍ଟା ଶ୍ରମ ଦିବସ କରାଯାଇଛି। ତେଣୁ ଆମେ ପ୍ରଥମତଃ ଦାବି କରୁଛୁ ବର୍ତ୍ତମାନ କାର୍ଯ୍ୟ ଦିବସ ୭ ଘଣ୍ଟା କରାଯାଉ, ସାପ୍ତାହିକ ୩୫ ଘଣ୍ଟା କରାଯାଉ। ଏଇଟା ହେଲା ମୁଖ୍ୟ ଦାବି।
ଏବଂ ବାମପନ୍ଥୀ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ମାନଙ୍କ ପକ୍ଷରୁ ନିବେଦନ କରୁଛି, ଆଗେଇ ଆସନ୍ତୁ, ଏହି ଶ୍ରେଣୀ ସଂଗ୍ରାମକୁ ଆହୁରି ତୀବ୍ରତର କରିବା, ଭାରତ ବର୍ଷର ଶୋଷଣ ନିର୍ଯାତନାର ଉଚ୍ଛେଦ ସହିତ
ଏ ଯୋଉ କାର୍ଯ୍ୟକଳାପ ଯୋଉ ୮ ଘଣ୍ଟା ଥିଲା, ୟାକୁ ୭ ଘଣ୍ଟା କରିବା ପାଇଁ ତାଙ୍କର ଦାବି ରହିଛି। କ'ଣ କହିବେ ଏଇ ଯୋଉ ଦାବି, ୭ ଘଣ୍ଟା ଦାବି ରହିଛି, ଦାବି?
ଆଜିର ବିଶ୍ୱ ଶ୍ରମିକ ସଂଘ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆମର ଯାହା ଆହ୍ୱାନ ଯେ ସମସ୍ତ ଶ୍ରମିକମାନଙ୍କୁ, କର୍ମଜୀବୀମାନଙ୍କୁ ଏକ decent life, decent working environment ଏବଂ ଡିସେଣ୍ଟ ୱେଜେସ୍ ପ୍ରଦାନ କରିବା ନିମନ୍ତେ ଆଜି ଆମର ଆହ୍ୱାନ ଆଜିର ଦିବସରେ।
ସାରା ବିଶ୍ୱରେ ଶୋଷଣ, ଜୁଲମ, ନିର୍ଯାତନାର ଅତ୍ୟାଚାର ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଆନ୍ଦୋଳନକୁ ସୁଦୃଢ କରିବା, ଏହି ଆହ୍ୱାନ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଇନକ୍ଲାବ ଜିନ୍ଦାବାଦ। କେନ୍ଦ୍ରୀୟ trade union ମାନଙ୍କର ମିଳିତ ମଞ୍ଚ ଜିନ୍ଦାବାଦ। ବାମପନ୍ଥୀ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ମାନଙ୍କର ମିଳିତ ଐକ୍ୟ ଜିନ୍ଦାବାଦ। ଧନ୍ୟବାଦ ସାଥୀ ଜୟସନ ମେୟର।
ଏବଂ ଶ୍ରମିକମାନଙ୍କର ଆହ୍ୱାନ, ଦୈନିକ ୬ ଘଣ୍ଟା କାମ କରିବେ ଏବଂ ଆବଶ୍ୟକୀୟ ୱେଜ୍ ପାଇବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଏଆଇସିସିଟିର ସଭାପତି ସାଥୀ ରାଧାକାନ୍ତ ସେଠୀ ବକ୍ତବ୍ୟ ରଖିବା ପାଇଁ। ସାଥୀ ରାଧାକାନ୍ତ ସେଠୀ।
ତା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ଏକ ଶାନ୍ତି, ସହାନୁଭୂତି, ସମବେଦନା ଥିବା ପରିବେଶ ମଧ୍ୟରେ ଶ୍ରମିକମାନେ କାମ କରିବେ। ଦେଶରେ ଭ୍ରାତୃତ୍ୱ, ପୃଥିବୀରେ, ସମଗ୍ର ପୃଥିବୀରେ ଭାଇଚାରା ଗଠନ ହେବ, ଭ୍ରାତୃତ୍ୱ ପ୍ରତିଷ୍ଠା ହେବ, ଦେଶ ଦେଶ ମଧ୍ୟରେ ହିଂସା ବନ୍ଦ ହେବ। ଏଇସବୁ ଦାବି, ଏଇସବୁ ଆହ୍ୱାନ ଆଜିର ଦିବସରେ ଆମେ ସମାଜକୁ ଏଇ ବାର୍ତ୍ତା ଦେଉଛୁ।
ଆଜିକାର ୱାର୍ଲଡ ଫେଡେରେସନ ଅଫ ଟ୍ରେଡ ୟୁନିୟନର ପ୍ରତିଷ୍ଠା ଦିବସରେ ଉପସ୍ଥିତ ସମସ୍ତ ବାମପନ୍ଥୀ ଶ୍ରମିକ ସଂଗଠନର ନେତୃବୃନ୍ଦ, ସମସ୍ତ
ଅନ୍ୟ ପକ୍ଷରେ ଯଦି ଦେଖାଯିବା ସମ୍ବିଧାନରେ ଅଲ୍ ଆର୍ ଇକ୍ୱାଲ, ମହିଳା ଆଉ ପୁରୁଷ ସମସ୍ତେ ସମାନ, କିନ୍ତୁ ଏଠି ମହିଳାମାନଙ୍କୁ କମ ମଜୁରୀ ଦିଆଯାଉଛି।
ଆମ ଭାରତବର୍ଷର ସମ୍ବିଧାନର ଧାରା ୩୯ କହୁଛି equal wage for equal work.
ସାଥୀଗଣ, ଆଜି ଭାରତବର୍ଷରେ ଏବଂ ପୃଥିବୀରେ ଯେଭଳି ଭାବରେ
ଆମ ଦେଶର ସମ୍ବିଧାନର ମୌଳିକ ଅଧିକାର ଧାରା ୧୪, ଧାରା ୧୫, ଧାରା ୧୬ ସମସ୍ତଙ୍କୁ ସମାନ ଅଧିକାର ଦେଇଛି।
ଶ୍ରମିକ ସଂଗଠନ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ବଢୁଛି, ବିଶେଷ ଭାବରେ ଶ୍ରମଜୀବୀ ମଣିଷମାନେ ଯେଭଳି ଭାବରେ ଆଜି
ଏଠି ନାରୀ ପୁରୁଷ ବୋଲି କୁହାଯାଇନି, ଏଠି କେବଳ ଭାରତବର୍ଷର ଜନଗଣ ବୋଲି କୁହାଯାଇଛି। ଏବଂ ଯେଉଁ ଆଇନ କାନୁନ ମଧ୍ୟ ଆମ ଦେଶରେ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଅଛି, ସେ ସବୁ ଆଇନରେ କୁହାହେଉଛି ଯେ ଶ୍ରମିକ ପୁରୁଷ ଭିତରେ କୌଣସି ପ୍ରଭେଦ ନାହିଁ।
ମାନେ ଖାଦ୍ୟ ଅଭାବରେ
ସେମାନେ ମହିଳାମାନଙ୍କ ପାଇଁ ସମସ୍ତ ସୁବିଧା ରହିବ, ତାଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ କ୍ରେଚ୍ ରହିବ ୱାର୍କ ସାଇଟ୍ରେ, ତାଙ୍କ ପାଇଁ ରେଷ୍ଟ ରହିବ, ତାଙ୍କର ଯେତେବେଳେ ପିରିୟଡ଼ ହେଉଛି ସେତେବେଳେ ସେ ଛୁଟି ପାଇବେ, ମାସିକ ଧର୍ମ ଯେତେବେଳେ ହେଉଛି, ଯେତେବେଳେ ସେମାନେ ଡେଲିଭରି କରୁଛନ୍ତି, ସେ ଆବଶ୍ୟକୀୟ ଛୁଟି ଯେତେ ଦିନ ସେ ଚାହିଁବ, 4 ମାସ, 3 ମାସ, ସେ ଛୁଟି ପାଇବେ ୱିଥ୍ ୱେଜ୍। ଏସବୁ ଥିଲାବେଳେ, ସମାନ କାମ ଏବଂ ସମାନ ଦରମା ବ୍ୟବସ୍ଥା ଥିଲାବେଳେ ଆମର ସରକାର, ଆଜିର ସରକାର, ଯେଉଁ ସରକାର ଶାସନ ଗାଦିରେ ଅଛନ୍ତି, ସେ ତାହାକୁ ପୂରଣ କରିବା ପାଇଁ ନାରାଜ। ନରେନ୍ଦ୍ର ମୋଦିଙ୍କ ସରକାର ଏହା ଶ୍ରମିକମାନଙ୍କ ପାଇଁ ଏକ ମାରଣ ନୀତି, ଯେଉଁ ଶ୍ରମ କୋଡ ଆଣିଛନ୍ତି। ଶ୍ରମ କୋଡ ହେଉଛି ଶ୍ରମିକମାନଙ୍କର ଅଧିକାରକୁ ହତ୍ୟା କରିବା ପାଇଁ, ଅଧିକାରକୁ ଲୁଣ୍ଠନ କରିବା ପାଇଁ, ଶ୍ରମିକମାନଙ୍କୁ ସଂଗଠିତ ନ କରିବା ପାଇଁ, ଶ୍ରମିକମାନଙ୍କର କଲେକ୍ଟିଭ ବାର୍ଗେନ ଯେତେବେଳେ ମାଲିକଠୁ ଯେ ଆଦାୟ କରିବେ, କଲେକ୍ଟିଭ ବାର୍ଗେନ ଜରିଆରେ ନିଜର ହକ୍ ଆଦାୟ କରିବେ, ସେ ସମସ୍ତ ଅଧିକାରକୁ ଭୂଲୁଣ୍ଠିତ କରିଛି ନରେନ୍ଦ୍ର ମୋଦିଙ୍କର ଏହି ଲେବର କୋଡ। ତାହାକୁ ସେ କାର୍ଯ୍ୟକାରୀ କରିବା ପାଇଁ ନଛୋଡ଼ବନ୍ଧା ହେଇଛନ୍ତି। ସେ ସମ୍ପର୍କରେ ପାର୍ଲାମେଣ୍ଟରେ ବିଧିବଦ୍ଧ ଆଲୋଚନା ହେଇନାହିଁ। ସେ ସମ୍ପର୍କରେ ଶ୍ରମିକମାନ ୟୁନିୟନ ସହିତ, ସଂଗଠନମାନଙ୍କ ସହିତ ଆଲୋଚନା ହେଇନାହିଁ। ସେ ସମ୍ପର୍କରେ ୟୁନିଭର୍ସିଟି ମାନଙ୍କ ସହିତ, ଲ ୟୁନିଭର୍ସିଟି ମାନଙ୍କ ସହିତ, ଲ କଲେଜ ମାନଙ୍କ ସହିତ ଆଲୋଚନା ହେଇନାହିଁ କିମ୍ବା ଯେଉଁମାନେ ଲେବର ଏକ୍ସପର୍ଟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଜୋର ଜବରଦସ୍ତ ଏଇଭଳି ଏକ ଅପରମାନଦର୍ଶୀ ସରକାର, ଯାହାଙ୍କର ମୁକ୍ତ ବିଚାରକୁ ଯିଏ ବିଶ୍ୱାସ କରନ୍ତି ନାହିଁ, ମୁକ୍ତ ଆଲୋଚନାରେ ଯାହାର ବିଶ୍ୱାସ ନାହିଁ, ସେ ଏଇଭଳି ଆଇନ ପାସ୍ କରିଛନ୍ତି, ଯେଉଁ ଆଇନକୁ ଆମେ ବିରୋଧ କରୁଛୁ ଏବଂ ତୁରନ୍ତ ଫେରାଇ ନେବା ପାଇଁ ଦାବି କରୁଛୁ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ପୁରୁଷ ମହିଳାକୁ ସୁରକ୍ଷା ସହିତ କାମ ଯୋଗାଇ ଦେବା ପାଇଁ ଏବଂ ୱେଜ୍ ଯୋଗାଇ ଦେବା ପାଇଁ ଦାବି କରୁଛୁ।
ତେବେ ଶୁଣୁଥିଲେ, ସମାନ କାମକୁ ସମାନ ମଜୁରୀ ଦିଆଯାଉ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ଯେଉଁଠି ପୁରୁଷ ମହିଳା ସମସ୍ତେ ସମାନ, ସେଠି ମହିଳାମାନଙ୍କୁ ସମାନ ମଜୁରୀ ପୁରୁଷ ସହିତ ସମାନ କରିବା ପାଇଁ ଏଇ ୟୁନିୟନ ଆଜି ରାଜରାସ୍ତାରେ ପ୍ରୋଟେଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।